Hello friends, welcome to my channel. ଆଜି ଆମେ ଡିସ୍କସନ୍ କରିବା ଟ୍ରାଫିକ୍ କନଷ୍ଟେବଲ୍ ଏବଂ OPSC SO ପାଇଁ ରିଜନିଂର ପାର୍ଟ 1। ଏଥିରେ 10ଟି ଡିଫରେଣ୍ଟ ଟାଇପ୍ର କ୍ୱେଶ୍ଚନ୍ ରହିଛି। ଏମିତି ଟାଇପ୍ର ପ୍ରଶ୍ନ ପରୀକ୍ଷାରେ ଆସୁଛି, ସେଥିପାଇଁ ଭିଡ଼ିଓକୁ ସ୍କିପ୍ ନ କରି ଶେଷ ଯାଏଁ ଦେଖିବା ପାଇଁ ଚେଷ୍ଟା କରିବେ। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ଘଣ୍ଟି ଚିହ୍ନରେ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ମୁଁ ଯେତେବେଳେ ବି କୌଣସି ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଚାଲନ୍ତୁ ଷ୍ଟାର୍ଟ କରିବା। ଆଜିର ପ୍ରଥମ କ୍ୱେଶ୍ଚନଟି କ'ଣ ରହିଛି? In the following question, select the related word from the given alternatives. ଏଇଠି ଯେଉଁ ମାସ୍ର ରିଲେସନ୍ ରହିଛି କିଲୋଗ୍ରାମ ସହିତ, ସେମିତି ଭଲ୍ୟୁମ୍ର ରିଲେସନ୍ କାହା ସହିତ ରହିବ? ଦେଖନ୍ତୁ, ମାସ୍ର ୟୁନିଟ୍ ହେଉଛି କିଲୋଗ୍ରାମ, ସେମିତି ଭଲ୍ୟୁମ୍ର ୟୁନିଟ୍ କ'ଣ? ଭଲ୍ୟୁମ୍ର ୟୁନିଟ୍ ହେଉଛି ଲିଟର। ସେଥିପାଇଁ ଅପସନ୍ ବି ହେଉଛି ଆର ରାଇଟ୍ ଆନ୍ସର୍। ତ ଏଇଠି ସେ ୟୁନିଟ୍ ଦେଇଛି, ମାସ୍ର ୟୁନିଟ୍ ହେଉଛି କିଲୋଗ୍ରାମ, ଭଲ୍ୟୁମ୍ର ୟୁନିଟ୍ ହେଉଛି ଲିଟର, ସେଥିପାଇଁ ଅପସନ୍ ବି ହେଉଛି ଆର right answer. Next, in the following question, select the related letters from the given alternatives. ଏଇଠି ଯେଉଁ PQR ର ରିଲେସନ୍ ରହିଛି MNO ସହିତ, ସେମିତି DEF ର ରିଲେସନ୍ କାହା ସହିତ ରହିବ? ଦେଖନ୍ତୁ କେମିତି ସଲ୍ଭ କରିବା। ଯେଉଁ ରହିଛି P ରୁ M ହେଇଛି, ତ କେତେ ମାଇନସ୍ ହେଇଛି ନା 3 ମାଇନସ୍ ହେଇଛି। ତାପରେ Q ରୁ N ହେଇଛି, କେତେ ମାଇନସ୍ ହେଇଛି ନା ସେଇ -3 ହେଇଛି। ତାପରେ R ରୁ O ହେଇଛି, କେତେ ମାଇନସ୍ ହେଇଛି ନା ସେଇ -3 ହେଇଛି। ତ ଆମେ ଦେଖିଲେ -3 ଲଜିକ୍ ଲାଗିଛି, ତ ଆମେ DEF ରେ -3 ଲଜିକ୍ ଲଗେଇଦେବା। ଦେଖନ୍ତୁ, D ରେ -3 କଲେ କେତେ ହେବ? D ରେ -3 କଲେ ଆମର A ଆସିବ। ତାପରେ E ରେ -3 କଲେ କେତେ ଆସିବ? E ରେ -3 କଲେ B ଆସିବ। ତାପରେ F ରେ -3 କଲେ କେତେ ଆସିବ ନା C ଆସିବ। ତ ଆମର ଆନ୍ସର୍ କ'ଣ ପାଇଲେ ନା A, B ଆଉ C। Option number C ହେଉଛି ଆର ରାଇଟ୍ ଆନ୍ସର୍। ତ ଏଇଠି -3 ଲଜିକ୍ ଲାଗିଛି, ଆନ୍ସର୍ ହେଉଛି A, B, C। ସମସ୍ତେ ବୁଝିପାରିଲେ? ଏବେ ଯିବା next question. Next, in the following question, select the related number from the given alternatives. ଏଇଠି ଯେଉଁ 7ର ରିଲେସନ୍ ରହିଛି 343 ସହିତ, ସେମିତି 9ର ରିଲେସନ୍ କାହା ସହିତ ରହିବ? ଦେଖନ୍ତୁ କେମିତି ସଲ୍ଭ କରିବା। ଏଠି ଦେଖନ୍ତୁ, 7ର କ୍ୟୁବ୍ ହେଇଛି, 7ର କ୍ୟୁବ୍ ହେଉଛି 343। ତ ଆମେ 9ର କ୍ୟୁବ୍ କରିଦେବା। 9ର କ୍ୟୁବ୍ କେତେ? 9 ନୂଆ 81 ନୂଆ, 9 କେ 9, 9 ଷ୍ଟାଙ୍ଗ 72, 729। ତ ଆମର ଆନ୍ସର୍ ହେଉଛି 729। ଅପସନ୍ ନମ୍ବର ସିରେ ରହିଛି 729। ତ ଏଇଠି କ୍ୟୁବ୍ ହେଇଛି, 7ର କ୍ୟୁବ୍ ହେଇଛି, ଆମେ 9ର କ୍ୟୁବ୍ କରିଦେଲେ। ତ ସମସ୍ତେ ବୁଝିପାରିଲେ? ଏବେ ଯିବା next question. Next, in the following question, select the missing number from the given series. ଏଇଠି ଯେଉଁ ସିରିଜଟି ରହିଛି 2 3 8 27, ତାପରେ କ୍ୱେଶ୍ଚନ୍ ମାର୍କ, ତ ଏଇ କ୍ୱେଶ୍ଚନ୍ ମାର୍କ ଜାଗାରେ କେତେ ହେବ? ଏମିତି ଟାଇପ୍ର କ୍ୱେଶ୍ଚନ୍ ମଧ୍ୟ ଆସିଥାଏ। ଦେଖନ୍ତୁ କେମିତି ସଲ୍ଭ କରିବା। ଫାଷ୍ଟ ଦେଖନ୍ତୁ, ଏଇଠି କେଉଁ ଲଜିକ୍ ଲାଗିଛି। 2ରୁ 2 ପରେ 3 ରହିଛି, ତ ଦେଖନ୍ତୁ 2ରେ 1 ଗୁଣନ କରାଯାଇଛି ପ୍ଲସ୍ 1 ମିଶା ଯାଇଛି, ତ କେତେ ହେଉଛି? 2 କେ 2 1 3। ତ ତାପରେ ଦେଖନ୍ତୁ 3 ପରେ 8 ରହିଛି, ତ 3ରେ କ'ଣ ହେଇଛି ନା 2 ଗୁଣନ କରାଯାଇଛି ପ୍ଲସ୍ 2କୁ ମିଶା ଯାଇଛି, ତ 3 2 6, ଇଏ 2 8। ତ ଦେଖନ୍ତୁ 3 ପରେ 8 ରହିଛି, ତାପରେ 8ରୁ 27 ହେଇଛି, ତ 8ରେ 3 ଗୁଣନ କରାଯାଇଛି ପ୍ଲସ୍ 3 ମିଶା ଯାଇଛି, 8 3 24, 3 27 ହେଇଛି। ତ ଦେଖନ୍ତୁ ଏଇଠି 27 ରହିଛି। ତ ତାପରେ ଏଇଠି କ'ଣ ହେବ ନା ଦେଖନ୍ତୁ, ଫାଷ୍ଟ 1 ଗୁଣ ନେଇଛି, 1 ମିଶା ହେଇଛି, ତାପରେ 2 ଗୁଣ ନେଇଛି, 2 ମିଶା ହେଇଛି, ତାପରେ 3 ଗୁଣ ନେଇଛି, 3 ମିଶା ହେଇଛି, ତାପରେ 4 ଗୁଣନ ହେବ, ତାପରେ 4 ମିଶାଯିବ, ତ ଏଇଠି 27 ହେବ। 27 ଚ କେତେ? 27 ଚ ହେଉଛି 7 ଚ 28ରୁ 8 ନେଲା 2, 4 ଦୁନେ 8 2 10, 108 ଇଏ 4 କେତେ ହେବ? 112। ତ ଆମର ଆନ୍ସର୍ ହେଉଛି 112, ଅପସନ୍ ନମ୍ବର ସି ହେଉଛି ଆର ରାଇଟ୍ ଆନ୍ସର୍। ତ ଏଇଠି କେଉଁ ଲଜିକ୍ ଲାଗିଛି ନା ପ୍ରତ୍ୟେକରେ ଫାଷ୍ଟ 1 ଗୁଣନ କରାଯାଇଛି, ତାପରେ 1 ମିଶାଯାଇଛି, ତାପରେ 2 ଗୁଣନ କରାଯାଇଛି, 2 ମିଶାଯାଇଛି, ତାପରେ 3 ଗୁଣନ କରାଯାଇଛି, 3 ମିଶା ହେଇଛି, ତାପରେ 4 ଗୁଣନ କରାଯାଇଛି, 4 ମିଶା ହେଇଛି। ସମସ୍ତେ ବୁଝିପାରିଲେ? ଅପସନ୍ ସି ହେଉଛି ଏହାର ରାଇଟ୍ ଆନ୍ସର୍। ଏବେ ଯିବା next question. Next, select the option that is related to the third term in the same way as the second term is related to the first term. ତ ଏଠି ଦେଖନ୍ତୁ, ଯେଉଁ DMRC ର ରିଲେସନ୍ ରହିଛି HQVG ସହିତ, ସେମିତି ରେଲୱେର ରିଲେସନ୍ କାହା ସହିତ ରହିବ? ତ ଦେଖନ୍ତୁ କେମିତି ସଲ୍ଭ କରିବା। ଏଠି ଦେଖନ୍ତୁ, D ରୁ H ହେଇଛି, କେତେ ବଢ଼ିଛି? 4 ବଢ଼ିଛି। ତାପରେ M ରୁ Q ହେଇଛି, କେତେ ବଢ଼ିଛି ନା 4 ବଢ଼ିଛି। ତାପରେ R ରୁ V ହେଇଛି, କେତେ ବଢ଼ିଛି ନା 4 ବଢ଼ିଛି। C ରୁ G ହେଇଛି, କେତେ ବଢ଼ିଛି ନା ସେଇ 4 ବଢ଼ିଛି। ତ କେଉଁ ଲଜିକ୍ ଲାଗିଛି ନା ପ୍ରତ୍ୟେକରେ 4 ଲେଖାଏଁ ବଢ଼ିଛି। ତ ରେଲୱେରେ ଆମେ ସେଇ ଲଜିକ୍ ଲଗେଇଦେବା। ତ ଆର୍ରେ 4 ମିଶାଇଲେ କେତେ ହେବ? S T U V। ତ ଫାଷ୍ଟ ଭି ଆସିବ, ସମସ୍ତଙ୍କର ଫାଷ୍ଟରେ ଭି ରହିଛି। ତାପରେ ଏରେ 4 ମିଶାଇଲେ କେତେ ହେବ? B C D E, ସେକେଣ୍ଡରେ ଇ ଆସିବ। ତ ଏଠି ସମସ୍ତଙ୍କର ସେକେଣ୍ଡରେ ମଧ୍ୟ ଇ ରହିଛି। ତାପରେ ଆଇରେ 4 ମିଶାଇଲେ କେତେ ହେବ? J K L M, ତ ଏମ୍ ଆସିବ, ଥାର୍ଡ଼ରେ ଏମ୍ ଆସିବ। ତ ସମସ୍ତଙ୍କର ଥାର୍ଡ଼ରେ ଏମ୍ ରହିଛି। ତାପରେ ଏଲ୍ରେ 4 ମିଶାଇଲେ କେତେ ହେବ? M N O P, ତାପରେ ପି ଆସିବ। ତ ସମସ୍ତଙ୍କର ଫୋର୍ଥରେ ପି ରହିଛି। ତାପରେ ଆମକୁ ଚେକ୍ କରିବା ପାଇଁ ପଡ଼ିବ, ଡବ୍ଲୁରେ 4 ମିଶାଇଲେ କେତେ ହେବ? ଏକ୍ସ ୱାଇ ଜେଡ଼୍, ତାପରେ ଏ ଆସିବ। ତ ଦେଖିବା, ପି ପରେ ଏଠି ଜେଡ଼୍ ରହିଛି, ତ ଏଟା ହେବନି। ଏଠି ପି ପରେ ଏ ରହିଛି, ପି ପରେ ଏ ରହିଛି, ପି ପରେ ଏ ରହିଛି। ତ ଅପସନ୍ ନମ୍ବର ବି, ସି, ଡିରୁ ଗୋଟେ ହେବ। ତାପରେ ଏରେ 4 ମିଶାଇଲେ କେତେ ହେବ? ବି ସି ଡି ଇ ଆସିବ, ଇ ଆସିବ। ତ ଏଠି ଏ ପରେ ଡି ରହିଛି, ଏଟା ହେବନି। ଏ ପରେ ଇ ରହିଛି, ଏଠି ଏ ପରେ ଇ ରହିଛି। ତ ଅପସନ୍ ନମ୍ବର ସି ନହେଲେ ଡି ହେବ। ତ ଆମକୁ ୱାଇ ପରେ ଚେକ୍ କରିବା ପାଇଁ ପଡ଼ିବ। ୱାଇରେ 4 ମିଶାଇଲେ କେତେ ହେବ? ଜେଡ଼୍ ଏ ବି ସି, ତ ଲାଷ୍ଟରେ ସି ଆସିବ। ତ ଏଥିରେ ରହିଛି ଲାଷ୍ଟରେ ସି, ଏଇଟା ବି ହେବନି। ତ ସମସ୍ତେ ବୁଝିପାରିଲେ, ପ୍ଲସ୍ 4 ଲଜିକ୍ ଲାଗିଛି। ତ ଆମର ଆନ୍ସର୍ ହେଉଛି VEMPAEC, option number C ହେଉଛି ଏହାର ରାଇଟ୍ ଆନ୍ସର୍। ସମସ୍ତେ ବୁଝିପାରିଲେ? ଏବେ ଯିବା next question. Next, A plus B means A is sister of B. A minus B means A is son of B. A into B means A is husband of B. A divided by B means A is mother of B. If P minus Q divided by C minus D minus L into J, then how is L related to P? ତ ଏଇଟା ବ୍ଲଡ଼ ରିଲେସନ୍ର କ୍ୱେଶ୍ଚନ୍ ରହିଛି। ଏମିତି ଟାଇପ୍ର କ୍ୱେଶ୍ଚନ୍ ମଧ୍ୟ ଆସିଥାଏ। ଦେଖନ୍ତୁ, ଫାଷ୍ଟ ଦେଇଛି କ'ଣ ନା ଏ ପ୍ଲସ୍ ବି ମିନ୍ସ ଦେଇଛି A is sister of B. A plus B ମାନେ ହେଉଛି ଏ ହେଉଛି ଭଉଣୀ କାହାର ନା ବିର। ତାପରେ ଏ ମାଇନସ୍ ବିର ମାନେ କ'ଣ ଦେଇଛି ନା A is the son of B, A ହେଉଛି ବିର ପୁଅ। ତାପରେ ଏ ଇଣ୍ଟୁ ବି ମାନେ କ'ଣ ଦେଇଛି ନା A is husband of B, A ହେଉଛି ହଜବେଣ୍ଡ କାହାର ନା ବିର। ଏ ଡିଭାଇଡେଡ଼ ବାଇ ବି ମାନେ କ'ଣ ଦେଇଛି ନା A is mother of B, A ହେଉଛି ମା କାହାର ନା ବିର। ତାପରେ ମାଗିଛି କ'ଣ ନା ଯଦି P minus Q divided by C minus D minus L into J ହୁଏ, ତାହେଲେ ମାଗିଛି how is L related to P, L ସହିତ ପିର ସମ୍ପର୍କ କ'ଣ ସେଇଟା ମାଗିଛି। ଦେଖନ୍ତୁ କେମିତି ସଲ୍ଭ କରିବା। ଫାଷ୍ଟ ଦେଖନ୍ତୁ, ଏଠି ଦେଇଛି କ'ଣ ପି ମାଇନସ୍ କ୍ୟୁ। ତ ଏଠି ଦେଖନ୍ତୁ, ମାଇନସ୍ ପାଖକୁ ଯିବା ଆମେ। ଏ ମାଇନସ୍ ବିର ମାନେ ଦେଇଛି କ'ଣ ନା A is son of B. ତ ଏଇଠି କ'ଣ ହେଇଯିବ ନା ପି ସନ୍ ହେଇଯିବ କାହାର? କ୍ୟୁର। ତ ଇଏ ହେଉଛି କ୍ୟୁ, କ୍ୟୁର ସନ୍ କିଏ ହେବ? ତାର ପୁଅ ହେଉଛି ପି। ତ ଇଏ ହେଉଛି ପୁଅ, ଇଏ ହେଉଛି ମେଲ୍ ମେମ୍ବର, ତ ସେଥିପାଇଁ ମୁଁ ଏହାକୁ ପ୍ଲସ୍ ଚିହ୍ନ ଦେଲି। ତାପରେ କ'ଣ ରହିଛି? କ୍ୟୁ ଡିଭାଇଡେଡ଼ ବାଇ ସି, ଏଠି ଡିଭାଇଡ଼ ରହିଛି। ଏ ଡିଭାଇଡେଡ଼ ବି ମାନେ କ'ଣ ନା A is mother of B, A ହେଉଛି ମା କାହାର? ବି। ତାପରେ ଏଠି ଆମର କ'ଣ ହେଇଯିବ ନା କ୍ୟୁ ମା ହେଇଯିବ ସିର, କ୍ୟୁ କାହାର ମଦର ହେଇଯିବ ନା ସିର। ତ ସି କେଉଁଠି ଆସିବ ନା ଏଇଠି ଆସିବ। କ୍ୟୁ ହେଉଛି ମଦର କାହାର ନା ସିର। ତାପରେ ସି ମାଇନସ୍ ଡି ରହିଛି। ତ ଏ ମାଇନସ୍ ବି ମାନେ ହେଉଛି A is son of B. ତ ଏଇଠି ସି କାହାର ପୁଅ ହେଇଯିବ ନା ଡିର। ସି କାହାର ପୁଅ ହେଇଯିବ ନା ଡିର। ତ ଡି ଏଇଠି ଆସିବ। ତ ଇଏ ପୁଅ କହିଛି, ତ ସେଥିପାଇଁ ମୁଁ ୟାକୁ ପ୍ଲସ୍ ଚିହ୍ନ ଦେଲି। ତାପରେ ଦେଖନ୍ତୁ ଏଇଠି କ'ଣ ରହିଛି ନା ଡି ମାଇନସ୍ ଏଲ୍। ତ ଏ ମାଇନସ୍ ବି ମାନେ କ'ଣ? A is son of B. ତ ଡି ମାଇନସ୍ ଏଲ୍ କ'ଣ ହେଇଯିବ ନା D is the son of L. ତ ଡି ହେଉଛି ପୁଅ କାହାର ନା ଏଲ୍ର। ତ ଏଲ୍ ଏଇଠି ଉପରେ ଆସିବ, ଏଲ୍ ଉପରେ ଆସିବ। ତ ଇଏ ପୁଅ କହିଛି, ମୁଁ ୟାକୁ ପ୍ଲସ୍ ସିମ୍ବଲ୍ ଦେଲି। ତାପରେ ଆଉ ଗୋଟେ ରହିଛି କ'ଣ? ଏଲ୍ ଇଣ୍ଟୁ ଜେ। ତ ଇଣ୍ଟୁ କେଉଁଠି ରହିଛି? ଏଇଠି। A into B means A is husband of B. ତ ଏ ହେଉଛି ହଜବେଣ୍ଡ କାହାର? ବିର। ତ ଏଲ୍ ହଜବେଣ୍ଡ କାହାର ହେଇଯିବ? ଜେର। ଏଲ୍ କାହାର ହଜବେଣ୍ଡ ହେଇଯିବ ନା ଜେର। ତ ଏମାନେ ହେଉଛନ୍ତି କପଲ୍, ସେଥିପାଇଁ ମୁଁ ଏମାନଙ୍କୁ ତୀର ଚିହ୍ନ ଦେଲି। ତ ଲାଷ୍ଟରେ କ'ଣ କହିଥିଲା ନା ଆମର ଏଲ୍ ଇଣ୍ଟୁ ଜେ ରହିଥିଲା ନା, A is husband of B. ତ ଏଲ୍ ହେଉଛି ହଜବେଣ୍ଡ କାହାର? ଜେର। ତ ଇଏ ହଜବେଣ୍ଡ କହିଛି, ମୁଁ ୟାକୁ ପ୍ଲସ୍ ସିମ୍ବଲ୍ ଦେଲି। ଏ ଦୁଇ ଜଣ ହଜବେଣ୍ଡ ଆଉ ୱାଇଫ୍, ତ ମୁଁ ୟାକୁ ମାଇନସ୍ ଚିହ୍ନ ଦେଲି। ତାପରେ ଦେଖନ୍ତୁ ଏମାନେ ମଧ୍ୟ କପଲ୍, ଏମାନଙ୍କୁ ତୀର ଚିହ୍ନ ଦେଲି। ତାପରେ ମାଗିଛି କ'ଣ ନା then how is L related to P, ମାନେ ପି ଏଲ୍କୁ କ'ଣ ଡାକିବ। ତ ଦେଖନ୍ତୁ ପିର ଡି ସହିତ ସମ୍ପର୍କ କ'ଣ? ଡି ହେଉଛି ତାର ବାପା। ତାର ଡିର ଏଲ୍ ସହିତ ସମ୍ପର୍କ କ'ଣ ନା ଏଲ୍ ହେଉଛି ଡିର ବାପା। ତ ପି ହେଉଛି ଏଲ୍କୁ କ'ଣ ଡାକିବ ନା ତା ବାପାର ବାପା। ବାପାର ବାପାକୁ କ'ଣ ଡାକିବ? ଗ୍ରାଣ୍ଡ ଫାଦର ଡାକିବ। ତ ଆମର ଆନ୍ସର୍ ହେଉଛି ଅପସନ୍ ନମ୍ବର ବି, ଗ୍ରାଣ୍ଡ ଫାଦର। ତ ସମସ୍ତେ ବୁଝିପାରିଲେ? ଏମିତି ଟାଇପ୍ର କ୍ୱେଶ୍ଚନ୍ ମଧ୍ୟ ଏକ୍ଜାମ୍ରେ ଆସିଥାଏ। ତାପରେ ନେକ୍ସଟ କ୍ୱେଶ୍ଚନ୍କୁ ଯିବା। Next, select the correct alternative to indicate the arrangement of the following phrases in a logical and meaningful order. ତ ଏଇଠି କେତୋଟି ୱାର୍ଡ଼ ଦିଆଯାଇଛି, ସେଇ ୱାର୍ଡ଼ ଗୁଡ଼ିକୁ ଲଜିକାଲ ଏବଂ ମିନିଂଫୁଲ୍ ଅର୍ଡ଼ର ଅନୁସାରେ ସଜାଇବା ପାଇଁ ପଡ଼ିବ। ତ ଦେଖନ୍ତୁ କେମିତି ସଜାଇବା। ଗେଟ୍ we of ଇଣ୍ଡିଆଟା କେଉଁଠି? ମହାରାଷ୍ଟ୍ରରେ। ତ ଫାଷ୍ଟ 3 ନମ୍ବର ଆସିବ, ତାପରେ 4 ନମ୍ବର ଆସିବ। ମହାରାଷ୍ଟ୍ରଟା ହେଉଛି ମୁମ୍ବାଇରେ। ତାପରେ 2 ନମ୍ବର ଆସିବ। ମୁମ୍ବାଇଟା କେଉଁଠି? ଇଣ୍ଡିଆରେ। ତାପରେ 5 ନମ୍ବର ଆସିବ। ତାପରେ ଇଣ୍ଡିଆଟା କେଉଁଠି? ୱାର୍ଲଡରେ। ତାପରେ 1 ନମ୍ବର ଆସିବ। ତ ଏଇଠି 5ଟି ୱାର୍ଡ଼ ଦେଇଛି, କିନ୍ତୁ ଅପସନ୍ରେ ଏଇଠି 6ଟି ଦେଇଦେଇଛି। ତ ଏଠି କୌଣସି ବି ଅପସନ୍ ହେବନି, ଅପସନ୍ ଭୁଲ ଅଛି। ତ ଆମର ଆନ୍ସର୍ ହେବ 3 4 2 5 1। ତ ସମସ୍ତେ ବୁଝିପାରିଲେ? ଏବେ ଯିବା next question. Next, if goodness is coded as HNPCODTR, then greatness will be coded as. ଏଇଠି ଗୁଡନେସ୍ର କୋଡ଼୍ ସେ ଦେଇଛି, ଗ୍ରେଟନେସ୍ର କୋଡ଼୍ ଆମକୁ ମାଗିଛି। ଦେଖନ୍ତୁ କେମିତି ବାହାର କରିବା। ଦେଖନ୍ତୁ ଏଇଠି କେଉଁ ଲଜିକ୍ ଲାଗିଛି। ଫାଷ୍ଟ ଏଇଠି ଜି ରହିଛି, ଏଠି ଏଚ୍ ରହିଛି। ଜିରୁ ଏଚ୍ ହେଇଛି, କ'ଣ ହେଇଛି ନା 1 ବଢ଼ିଛି, +1 ହେଇଛି। ତାପରେ ଏଠି ଓ ରହିଛି, ଏଠି ଏନ୍ ରହିଛି। ଓରୁ ଏନ୍ ହେଇଛି, କ'ଣ ହେଇଛି ନା -1 ହେଇଛି। ତାପରେ ଏଠି ଓ ରହିଛି, ଏଠି ପି ରହିଛି। ଓରୁ ପି ହେଇଛି, କ'ଣ ହେଇଛି ନା +1 ହେଇଛି। ତାପରେ ଏଠି ଡି ରହିଛି, ଏଠି ସି ରହିଛି। ଡିରୁ ସି ହେଇଛି, -1 ହେଇଛି। ତ ଆମେ ଦେଖିଲେ +1 -1 +1 -1 ଲଜିକ୍ ଲାଗିଛି। ତ ଗ୍ରେଟନେସ୍ରେ ଆମେ ସେଇ ଲଜିକ୍ ଲଗେଇଦେବା। ଜିରେ +1 କଲେ କେତେ ହେବ? ଏଚ୍ ହେବ। ତାପରେ ଆର୍ରେ -1 କଲେ କେତେ ହେବ? କ୍ୟୁ ହେବ। ତାପରେ ଇରେ +1 କଲେ କେତେ ହେବ? ଏଫ୍ ହେବ। ଏରେ -1 କଲେ କେତେ ହେବ? ଜେଡ଼୍ ହେବ। ଟିରେ +1 କଲେ କେତେ ହେବ? ଟିରେ +1 କଲେ ୟୁ ହେବ। ଏନ୍ରେ -1 କଲେ କେତେ ହେବ? ଏମ୍ ହେବ। ଇରେ +1 କଲେ କେତେ ହେବ? ଏଫ୍ ହେବ। ତାପରେ ଏସ୍ରେ -1 କଲେ କେତେ ହେବ? ଆର୍ ହେବ। ତାପରେ ଏସ୍ରେ +1 କଲେ ଟି ହେବ। ତ ଆମର ଆନ୍ସର୍ କ'ଣ ହେବ? HQFZ। ଦେଖନ୍ତୁ HQFZ କେଉଁଠି ରହିଛି? ଫାଷ୍ଟ HQFZ ଏଇଠି ରହିଛି, HQFZ। ତାପରେ UMERT, UMERT। ତ ଅପସନ୍ ନମ୍ବର ଡି ହେଉଛି ଏହାର ରାଇଟ୍ ଆନ୍ସର୍। ତ ଆମେ ଦେଖିଲେ +1 ଆଉ -1 ଲଜିକ୍ ଲାଗିଛି। ତ ସମସ୍ତେ ବୁଝିପାରିଲେ? ଏବେ ଯିବା next question. Next, if 23 into 16 equal to 184, 37 into 10 equal to 185, then 85 into 12 equal to କେତେ? ତ ଦେଖନ୍ତୁ କେମିତି ବାହାର କରିବା। ଏଠି ଦେଖନ୍ତୁ 23 ଇଣ୍ଟୁ 16 ଇକ୍ୱାଲ୍ ଟୁ ଦେଇଛି 184। ଦେଖନ୍ତୁ କେମିତି ହେଇଛି। 23ରେ 16 ଗୁଣନ କରାଯାଇଛି, ବାଇ 2 କରାଯାଇଛି। ଦେଖନ୍ତୁ, 2ରେ କାଟିଦେବା, 2 ଅଷ୍ଟାଙ୍ଗ 16, 23 ଅଷ୍ଟାଙ୍ଗ ଦେଖନ୍ତୁ କେତେ, 8 ତିରି 24ରୁ 4 ନେଲା 2, 8 ଦୁନେ 16, 17 18। ଦେଖନ୍ତୁ 184 ହେଇଛି। ତାପରେ 37 ଗୁଣନ 10 ଇକ୍ୱାଲ୍ ଟୁ 185 କେମିତି ହେଇଛି ଦେଖନ୍ତୁ, ସେମିତି ହେଇଛି। 37 ଗୁଣନ 10 ବାଇ 2 କରାଯାଇଛି। ଦେଖନ୍ତୁ, 2 ପଞ୍ଚା 10, ତାପରେ 7 ପଞ୍ଚା 35ରୁ 5 ନେଲା 3, ତାପରେ 5 ତିରି 15, 3 18। ଦେଖନ୍ତୁ 185 ହେଇଛି। ତ ଏଇଠି କେଉଁ ଲଜିକ୍ ଲାଗିଛି ନା ଦୁଇଟିକୁ ଗୁଣନ କରାଯାଇଛି, ବାଇ 2 କରାଯାଇଛି। ତ ଆମେ 85ରେ 12କୁ ଗୁଣନ କରିଦେବା, ଡିଭାଇଡ଼େଡ଼ ବାଇ 2 କରିଦେବା। ଦେଖନ୍ତୁ, 85 ଗୁଣନ 12 ବାଇ 2, 2 6 12, ତାପରେ ଗୁଣନ କରିଦେବା, 6 ପଞ୍ଚା 30ରୁ 0 ନେଲା 3, 8 6 48, 3 51। ତ ଆମର ଆନ୍ସର୍ ହେଉଛି 510। ଅପସନ୍ ନମ୍ବର ଏ ହେଉଛି ଆର ରାଇଟ୍ ଆନ୍ସର୍। ତ ଏଠି କେଉଁ ଲଜିକ୍ ଲାଗିଛି ନା ଦୁଇଟିକୁ ଗୁଣନ କରାଯାଇଛି, ବାଇ 2 କରାଯାଇଛି। ତ ସମସ୍ତେ ବୁଝିପାରିଲେ, ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ 510। ଏବେ ଯିବା next question. Next, introducing a girl, Anjali says she is the daughter of the only sister of the son of my mother. How is the girl related to Anjali? ଏଇଟା ମଧ୍ୟ ବ୍ଲଡ଼ ରିଲେସନ୍ର କ୍ୱେଶ୍ଚନ୍ ରହିଛି। ଏମିତି ଟାଇପ୍ର କ୍ୱେଶ୍ଚନ୍ ମଧ୍ୟ ଆସିଥାଏ। ଦେଖନ୍ତୁ କେମିତି ସଲ୍ଭ କରିବା। ଏମିତି ଟାଇପ୍ର କ୍ୱେଶ୍ଚନ୍ ଆସିଲେ ପ୍ରଥମେ କ'ଣ କରିବେ ନା କିଏ କହିଲା। ଦେଖନ୍ତୁ ଏଇଠି କିଏ କହିଛି ନା ଅଞ୍ଜଳି ସେଜ୍। ତ ସେଇ ଅଞ୍ଜଳି ପାଖରୁ ଷ୍ଟାର୍ଟ କରିବେ, ଅଞ୍ଜଳି ପାଖରୁ ଷ୍ଟାର୍ଟ କରିବେ। ତାପରେ ଦେଖନ୍ତୁ ଏଇଠି ଇନଭାଇଟେଡ଼ କମା ଷ୍ଟାର୍ଟ ହେଇଛି, ଇନଭାଇଟେଡ଼ କମା ଏଇଠି ସରିଛି। ତ ଏଇ ସେଣ୍ଟେନ୍ସରେ ଏଇ ମାଇ ପାଖରୁ ଷ୍ଟାର୍ଟ ହେବ। ତ ଏଇ ମାଇ କିଏ ନା ମାଇ ହେଉଛି ଅଞ୍ଜଳି। ତ ଏବେ କ'ଣ କରିବେ ନା ଏଇ ମାଇ ପାଖରୁ ଆଗକୁ ଯିବେ। କେତେ ପର୍ଯ୍ୟନ୍ତ ଆଗକୁ ଯିବେ ନା ଯେତେ ପର୍ଯ୍ୟନ୍ତ ଇନଭାଇଟେଡ଼ କମା ସରିନଥିବ। ତ ଏଇଠି ଇନଭାଇଟେଡ଼ କମା ସରିଛି। ତାପରେ ଦେଖନ୍ତୁ ଏଇ ମାଇ ଜାଗାରେ ହେଉଛି ଅଞ୍ଜଳି। ମାଇ ହେଉଛି କିଏ ନା ଅଞ୍ଜଳି। ତ ମାଇ ମଦର, ଅଞ୍ଜଳିର ମଦର। ତ ଇଏ ହେଉଛି ଅଞ୍ଜଳିର ମଦର। ମଦର କହିଛି, ତ ଇଏ ହେଉଛି ଫିମେଲ୍ ମେମ୍ବର, ସେଥିପାଇଁ ମୁଁ ୟାକୁ ମାଇନସ୍ ସିମ୍ବଲ୍ ଦେଲି। ତ ଏଇଠି ଇନଭାଇଟେଡ଼ କମା ସରିଯାଇଛି। ତାପରେ କ'ଣ କରିବା ନା ମାଇରୁ ପଛକୁ ଯିବା। ମାଇରୁ ପଛକୁ କେତେ ପର୍ଯ୍ୟନ୍ତ ଯିବା ନା ଯେତେ ପର୍ଯ୍ୟନ୍ତ ଇଜ୍ ଆସିନଥିବ ଏତେ ପର୍ଯ୍ୟନ୍ତ ଯିବା। ମାଇ ପାଖରୁ ପଛକୁ କେତେ ପର୍ଯ୍ୟନ୍ତ ଯିବା ନା ଯେତେ ପର୍ଯ୍ୟନ୍ତ ଇଜ୍ ଆସିନଥିବ। ତ ଏଇଠି ଇଜ୍ ରହିଛି, ଏତେ ପର୍ଯ୍ୟନ୍ତ ଯିବା। ତ ଦେଖନ୍ତୁ ମାଇ ପଛକୁ ଗଲେ ଦା ସନ୍। ତ ଇଏ ହେଉଛି ମଦର, ଏଇଠି ଥିଲେ ଆମେ ୟାର ସନ୍। ୟାର ସନ୍ କେଇଠି ଆସିବ? ଏଇଠି ଆସିବ ୟାର ସନ୍। ତ ସନ୍ କହିଛି, ଇଏ ହେଉଛି ମେଲ୍ ମେମ୍ବର, ୟାକୁ ମୁଁ ପ୍ଲସ୍ ସିମ୍ବଲ୍ ଦେଲି। ତାପରେ ଦା ସନ୍ ପରେ କ'ଣ ରହିଛି ନା ଦା ଓନ୍ଲି ସିଷ୍ଟର। ୟାର ଓନ୍ଲି ସିଷ୍ଟର କିଏ? ଏଇ। ତ ଇଏ ହେଉଛି ଫିମେଲ୍ ମେମ୍ବର, ସେଥିପାଇଁ ମୁଁ ୟାକୁ ମାଇନସ୍ ସିମ୍ବଲ୍ ଦେଲି। ଓନ୍ଲି ସିଷ୍ଟର କହିଛି, ତ ଅଞ୍ଜଳି ହେଉଛି ତାର ଓନ୍ଲି ସିଷ୍ଟର। ତାପରେ ୟାର ପଛକୁ ଯିବା, ଦା ଡଟର। ତ ଏଇଠି ଆମେ ଥିଲେ ୟାର ଡଟର, ୟାର ଡଟର ଏଇଠି ଆସିବ ତଳେ, ତାର ଝିଅ। ତ ଏଇଠି ଇଜ୍ ଆସିଯାଇଛି, ଏଇଠି ଆମେ ରହିଯିବା। ତ ଇଏ କିଏ ନା ଇଏ ହେଉଛି ସେଇ ଗାର୍ଲ ଯାହାକୁ ଇଣ୍ଟ୍ରୋଡ୍ୟୁସ୍ କରାଯାଉଥିଲା, ଏ ଗାର୍ଲ। ତ ଗାର୍ଲ ହେଉଛି ଏଇ ଯେଉଁ ଡଟର, ଏଇ ହେଉଛି ସେଇ ଗାର୍ଲ, GIRL, girl. ଆମକୁ ମାଗିଛି କ'ଣ ନା how is the girl related to Anjali? ତ ସେଇ ଗାର୍ଲ ସହିତ ଅଞ୍ଜଳିର ସମ୍ପର୍କ କ'ଣ? ଏଇ ହେଉଛି ଗାର୍ଲ, ଇଏ ହେଉଛି ଅଞ୍ଜଳି। ତ ଅଞ୍ଜଳି ତାକୁ କ'ଣ ଡାକିବ? ଝିଅ ଡାକିବ, ଡଟର। ସେଥିପାଇଁ ଅପସନ୍ ନମ୍ବର ବି ହେଉଛି ଏହାର ରାଇଟ୍ ଆନ୍ସର୍। ଅଞ୍ଜଳି ତାକୁ ଡଟର ଡାକିବ, ଝିଅ ଡାକିବ। ତ ସମସ୍ତେ ବୁଝିପାରିଲେ? ଆଉ ଥରେ କହୁଛି ଦେଖନ୍ତୁ। ଫାଷ୍ଟ କିଏ କହିଲା? ଅଞ୍ଜଳି ସେଜ୍, ଅଞ୍ଜଳି କହିଲା। ତ ମୁଁ ଏଇଠି ଅଞ୍ଜଳିକୁ ଲେଖିଦେଲି। ତାପରେ ଏଇଠି ଦେଖନ୍ତୁ, ଏଇ ସେଣ୍ଟେନ୍ସରେ ମାଇ କେଉଁଠି ରହିଛି? ମାଇ ଏଇଠି ରହିଛି। ତ ଏଇ ମାଇ ହେଉଛି ଅଞ୍ଜଳି। ଏଇ ମାଇ ପାଖରୁ କେତେ ପର୍ଯ୍ୟନ୍ତ ଆଗକୁ ଯିବେ ନା ଯେତେ ପର୍ଯ୍ୟନ୍ତ ଇନଭାଇଟେଡ଼ କମା ସରିନଥିବ। ତ ମାଇ ମଦର, ଅଞ୍ଜଳିର ମଦର କିଏ? ଉପର ଜେନେରେସନ୍ର ଆସିବ। ତ ଇଏ ହେଉଛି ତାର ମଦର, ଇଏ ହେଉଛି ଫିମେଲ୍ ମେମ୍ବର, ସେଥିପାଇଁ ମୁଁ ୟାକୁ ମାଇନସ୍ ସିମ୍ବଲ୍ ଦେଲି। ତ ଏଇଠି ଇନଭାଇଟେଡ଼ କମା ସରିଯାଇଛି। ତାପରେ ମାଇର ପଛକୁ ଯିବା। ମାଇର ପଛକୁ କେତେ ପର୍ଯ୍ୟନ୍ତ ଯିବା ନା ଯେତେ ପର୍ଯ୍ୟନ୍ତ ଇଜ୍ ଆସିନଥିବ। ତ ଏଇଠି ଇଜ୍ ରହିଛି, ଏତେ ପର୍ଯ୍ୟନ୍ତ ଯିବା। ଦା ସନ୍, ଆମେ ଏଇଠି ଥିଲେ, ୟାର ସନ୍ କିଏ? ଏଇଠି ଆସିବ। ତ ଇଏ ହେଉଛି ମେଲ୍ ମେମ୍ବର, ସେଥିପାଇଁ ମୁଁ ୟାକୁ ପ୍ଲସ୍ ସିମ୍ବଲ୍ ଦେଲି। ତାପରେ ଦା ସନ୍ ପରେ ପଛକୁ କ'ଣ ରହିଛି? ଦ ଓନ୍ଲି ସିଷ୍ଟର। ୟାର ଓନ୍ଲି ସିଷ୍ଟର ମାନେ କେବଳ ଭଉଣୀ। ତ କେବଳ ଭଉଣୀ କିଏ? ଅଞ୍ଜଳି। ତ ଇଏ ହେଉଛି ଫିମେଲ୍ ମେମ୍ବର, ସେଥିପାଇଁ ୟାକୁ ମାଇନସ୍ ସିମ୍ବଲ ଦେଲି। ତାପରେ ୟାର ପଛକୁ ଯିବା। ଦ ଡଟର, ୟାର ଝିଅ। ୟାର ଝିଅ କିଏ? ଏଇ। ତ ଏଇ ହେଉଛି କିଏ ନା ଯାହାକୁ ଇଣ୍ଟ୍ରୋଡ୍ୟୁସ୍ କରାଯାଉଥିଲା, ଏ ଗାର୍ଲ। ତ ଏଇ ହେଉଛି ସେଇ ବାଳିକା। ତାପରେ ମାଗିଛି କ'ଣ ନା how is the girl related to Anjali? ତ ସେଇ ଗାର୍ଲ ସହିତ ଅଞ୍ଜଳିର ସମ୍ପର୍କ କ'ଣ, ବା ଅଞ୍ଜଳି ସେଇ ଝିଅ, ସେଇ ଡଟରକୁ, ସେଇ ଗାର୍ଲକୁ ଡାକିବ କ'ଣ? ତ କ'ଣ ଡାକିବ ନା ଝିଅ ଡାକିବ, ଡଟର ଡାକିବ। ତ ସେଥିପାଇଁ ଅପସନ୍ ନମ୍ବର ବି ହେଉଛି ୟାର ରାଇଟ୍ ଆନ୍ସର୍। ସମସ୍ତେ ବୁଝିପାରିଲେ? ଏବେ ଯିବା next question. Next, find the odd word, letters, number pair from the given alternatives. ତ ଏଠି ଚାରୋଟି ଅପସନ୍ ଦିଆଯାଇଛି। ଏଇ ଚାରୋଟି ଅପସନ୍ ମଧ୍ୟରୁ କେଉଁଟା ଅଡ୍ ବାଛିବା ପାଇଁ କହିଛି। ତ ଏଇ କ୍ୱେଶ୍ଚନ୍ଟି ଆପଣମାନଙ୍କୁ ହୋମୱାର୍କ ଦେଉଛି। ଏ କ୍ୱେଶ୍ଚନ୍ର ଆନ୍ସର୍ଟି ଆପଣମାନଙ୍କୁ କମେଣ୍ଟ ବକ୍ସରେ କମେଣ୍ଟ କରିବା ପାଇଁ ପଡ଼ିବ। ଆଜିର ମୋର ଏ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଲା ତାହେଲେ ଗୋଟିଏ ଲାଇକ୍ କରିଦିଅନ୍ତୁ, ଆଉ ସାଙ୍ଗମାନଙ୍କ ସହିତ ଫେସବୁକ୍ରେ, ହ୍ୱାଟ୍ସଆପ୍ରେ ସବୁବେଳେ ସେୟାର କରିଦିଅନ୍ତୁ। ଆଉ ଏଇଭଳି ଭିଡ଼ିଓ ସବୁବେଳେ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ। ଆଜି ପାଇଁ ଏତିକି ରଖୁଛି। ଜୟ ଜଗନ୍ନାଥ।